ଇଲେକ୍ଟ୍ରୋ ପ୍ୟାଥିକ କଲେଜର ବାର୍ଷିକ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣାଠାରେ ଥିବା ଇଲେକ୍ଟ୍ରୋ ପ୍ୟାଥିକ କଲେଜର ବାର୍ଷିକ ଉତ୍ସବ ସହ ଏହାର ଜନ୍ମଦାତା କାଉଣ୍ଟ ସିଜର ମେଟେଇଙ୍କର ଜନ୍ମଦିନ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଡାକ୍ତର ପଦ୍ମନାଭ ଦାସ। ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ଏହି କଲେଜର ଅଧ୍ୟକ୍ଷ ଡାକ୍ତର ମଣିଶଙ୍କର ନାୟକ, କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପୀତାମ୍ବର ଦାସ, ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ, ଡାକ୍ତର ମହେନ୍ଦ୍ର ଦାସ, ସାଂସଦ ପ୍ରତିନିଧି ବୈରାଗୀ ବେହେରା, ପୂର୍ବତନ ସରପଞ୍ଚ ପ୍ରଦୀପ ବେହେରା, ସମିତି ସଭ୍ୟା ହିମାନୀ ମହାପାତ୍ର, ସମାଜସେବୀ ବସନ୍ତ ମହାପାତ୍ର, ଅଧ୍ୟାପକ ମହେଶ୍ୱର ଉପାଧ୍ୟାୟ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଡାକ୍ତର ନରେନ୍ଦ୍ର ବେହେରା, ଡାକ୍ତର କାର୍ତ୍ତିକ ପାତ୍ର, ଡାକ୍ତର ତ୍ରୈଲୋକ୍ୟ ମହାରଣା, ଡାକ୍ତର ଗୁରୁପ୍ରସାଦ ବେହେରା, ଡାକ୍ତର ସୁଶାନ୍ତ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।